ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ଯଦି ପୂର୍ବର ସବୁ କୋଶ୍ଚିନ୍ ପାଟର୍ନ ଦେଖିନଥିବ, ତେବେ ପ୍ଲେ ଲିଷ୍ଟ ବନା ହେଇଛି, 10th class SA 1ର ପ୍ଲେ ଲିଷ୍ଟ। ସେ ପ୍ଲେ ଲିଷ୍ଟ ଗଲେ ପୂର୍ବ ଭିଡ଼ିଓ ସବୁ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଆଜିର ଭିଡ଼ିଓକୁ ଯିବା। ତ ଦେଖ, ଆଜି ଯେଉଁ ଭିଡ଼ିଓଟା ମୁଁ ଡିସ୍କସନ୍ କରିବି, ଯେଉଁ ଗୋଟେ କୋଶ୍ଚିନ୍, ସେଟା ହେଉଛି SA 1 2022ର ଗୋଟିଏ ଅଭ୍ୟାସ ପ୍ରଶ୍ନପତ୍ର। ତେଣୁକରି ଏଇଭଳିଆ ହିଁ ପ୍ରଶ୍ନପତ୍ର ଆସିବ। ତେଣୁକରି ପରୀକ୍ଷା ହଲ୍ରେ ପିଲାମାନେ ଯେତେବେଳେ ପରୀକ୍ଷା ଦେବାକୁ ଯାଆନ୍ତି, ଏଇଭଳିଆ କୋଶ୍ଚିନ୍ ଦେଖିକି ଟିକେ ଭୟଭୀତ ହେଇଯାଆନ୍ତି, ଯାହାଫଳରେ କି ତାଙ୍କର ଦୁର୍ବଳ ଏକ୍ଜାମ୍ ସିକନେସ୍ ବା ଏକ୍ଜାମ୍ର ଦୁର୍ବଳତା ଆସିଯାଏ, ଯାହାଫଳରେ ସେ ବହୁତ ଗୁଡ଼ିଏ ଜାଣିଥିବା ଜିନିଷ ମଧ୍ୟ ଭୁଲ କରିଦିଅନ୍ତି। ତୁମମାନେ ପିଲା ଦେଖିଥିବ, ଯେମିତି କ୍ରିକେଟ୍ ମ୍ୟାଚ୍ ଖେଳ ହୁଏ, ପ୍ରାକ୍ଟିସ୍ ଯେଉଁ ପ୍ରତିଦିନ ଯେଉଁ ପ୍ରାକ୍ଟିସ୍ କରନ୍ତି, ପ୍ରାକ୍ଟିସ୍ରେ ଗୋଟେ ଗୋଟେ ପିଲା ବହୁତ ଭଲ ଖେଳନ୍ତି, କିନ୍ତୁ ମ୍ୟାଚ୍ରେ ଖେଳିପାରନ୍ତିନି, ଟୁର୍ଣ୍ଣାମେଣ୍ଟରେ ଖେଳିପାରନ୍ତିନି। କାହିଁକି ନା ତାଙ୍କର ଟୁର୍ଣ୍ଣାମେଣ୍ଟ ପ୍ରତି ୱିକନେସ୍ ଥାଏ। ସେଇଭଳି ପିଲାମାନେ କୋଚିଂ ସେଣ୍ଟର ହେଉ କି ଘରେ ହେଉ, ଗଣିତ କଲାବେଳେ କରିଦେବେ, କିନ୍ତୁ ସେଇ ଗଣିତ ପରୀକ୍ଷାରେ ପଡ଼ିଥିବ, କଲାବେଳକୁ କରିପାରନ୍ତି ନାହିଁ। କାହିଁକି ନା ତାଙ୍କର ଏକ୍ଜାମ୍ ପ୍ରତି ଦୁର୍ବଳତା ଥାଏ। ତେଣୁକରି ସେଇ ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ଆସିବ ଆଉ କେଉଁ ଟାଇପ୍ର ତୁମେ ତାକୁ ସଲ୍ଭ କରିବ, ସେଇଟା ତୁମେ ଆକୁ ସବୁ ଶିଖିଯିବ। ଠିକ୍ ଅଛି ପିଲାମାନେ, ଆସ ଯିବା। ପିଲା ଦେଖ, କୋଶ୍ଚିନ୍ ପାଟର୍ନ ଏଇଭଳିଆ ପଡ଼ିଥିବ। ଏଠି ଥିବ ନମ୍ବର ଅଫ୍ କୋଶ୍ଚିନ୍ସ, ଦେଖ 50 ଲେଖା ହେଇଛି। Number of printed pages, part 1 objective, subject କ'ଣ ରହିଛି ଆମର? ମ୍ୟାଥମେଟିକ୍ସ। ଟାଇମ୍ ରହିଛି ପିଲେ 1 ଆୱାର 15 ମିନିଟ୍ସ। ବୁଝିପାରୁଛ? ଗଣିତରେ ପିଲେ 15 ମିନିଟ୍ ଅଧିକା ମିଳିବ। ପିଲା, ଏଇଟା ରେଗୁଲାର ପିଲାମାନଙ୍କ ପାଇଁ ପ୍ରଶ୍ନପତ୍ର। ଚାହିଁଲେ ଆକୁ ମଧ୍ୟ ଯେଉଁ ଏକ୍ସ ରେଗୁଲାର ପିଲା ଅଛି, ତାକୁ ମଧ୍ୟ ତୁମେ ନେଇକି ଅଭ୍ୟାସ କରିପାରିବ। ଏଇଭଳିଆ କୋଶ୍ଚିନ୍ ପଡ଼ିଥିବ। ତୁମେ କ'ଣ କରିବ ନା ପ୍ରଶ୍ନ ଦେଖିଲ, ପ୍ରଶ୍ନ ଦେଖିଲା ପରେ ଆନ୍ସର୍ ସବୁ OMR ସିଟ୍ରେ କରିବ। ପିଲେ, ଗୋଟେ କଥା କହୁଛି, OMR ସିଟ୍ରେ କିଛି ଏଣୁ ତେଣୁ ଜିନିଷ ଲେଖିବନି କି ଦାଗ ଦେବନି, କିଛି କରିବନି। ଆଉ ତୁମର ଯିଏ ପଢ଼ିଥିବେ ଏକ୍ଜାମିନର, ତାଙ୍କ ସିଏ ଯାହା ନିର୍ଦ୍ଦେଶ ଦେବେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ହିଁ OMR ସିଟ୍ଟାକୁ ପିଲେ ଫିଲ୍ଅପ୍ କରିବ। ପିଲେ ଦେଖ, OMR ସିଟ୍ଟା କେଉଁ ଭଳିଆ ହେଇଛି। ଏଇଭଳିଆ ଟାଇପ୍ର OMR ସିଟ୍ଟା ହେଇଥିବ। ଆକୁ ଦେଖିଦିଅ ଟିକେ ପିଲେ। ତେଣୁକରି OMR ସିଟ୍କୁ ତୁମେ ଯଦି କିଛି ଇଆଡ଼ୁ ସିଆଡ଼ୁ ଲେଖିଦେବ, ତାହେଲେ ତୁମ ରେଜଲ୍ଟ ବାହାରିବାର ଅସୁବିଧା ହେବ, ଯେଉଁଟାକି ୱିଥହେଲ୍ଡ ହେଇଯିବ ରେଜଲ୍ଟ। ପିଲେ, ବୁଝିପାରୁଛ ନା ନାହିଁ? ତେଣୁକରି ପିଲେ ଦେଖ, ଏଇଟା ରହିଛି ରୋଲ୍ ନମ୍ବର, ତାପରେ କୋଶ୍ଚିନ୍ ରହିଛି, ତାପରେ କେଉଁ ସବଜେକ୍ଟ ଦେଉଛ ପରୀକ୍ଷା, ସେଇଟାକୁ ଦେବ। ଆଉ ପିଲେ, OMR ସିଟ୍ରେ ଏଇଭଳିଆ ହିଁ ସର୍କଲ୍ କରିବ। ଦେଖୁଛ ପିଲେ, କେମିତି ହେଇଛି? ଏଇ ଯେଉଁ ପାଟର୍ନ ରହିଛି, ଏ ପାଟର୍ନ ସର୍କଲ୍ କେହି କରିବନି। କେହି ଟିକ୍ ମାରିଦେବନି କି ଅଧା ସର୍କଲ୍ କରିବନି କି ଗାର ଗାର ଦାଗ ଦାଗ ଦେବନି କି ଏଇ ଟାଇପ୍ର କରିବ ନାହିଁ। ସମସ୍ତେ ଏଇ ଟାଇପ୍ର ସର୍କଲ୍ ବୁଲେଇବ, ଯେଉଁ ଟାଇପ୍ର ବୁଲା ହେଇଛି। ତାପରେ full signature of the candidate. ପିଲେ ଦେଖିଲ, ତାପରେ ଆମେ ପ୍ରଶ୍ନପତ୍ରକୁ ଯିବା। ପିଲେ ଦେଖ, ପିଲାମାନେ ଆସ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, ଲେଖା ହେଇଛି x plus y minus 6 equal to 0, x minus y equal to 0। ପିଲେ, ଏଇ ଟାଇପ୍ର ଯେତେବେଳେ କରିବ, ମୁଁ କହିଥିଲି ଏଠି କ'ଣ ଭ୍ୟାଲ୍ୟୁ ଅଛି ଦେଖିବ। ବୁଝିପାରୁଛ? ଏଇଠି ଦେଖ, 3 ମିଶାଣ 3 ହେଉଛି 6, 6ରୁ 6 ଫେରିଲେ 0, ଆଉ 3ରୁ 3 ଫେରିଲେ ମଧ୍ୟ 0। ବୁଝିପାରୁଛ? ଏକ୍ସ ମାଇନସ୍ ୱାଇ 0 ଦେଇଛି, x plus y minus 6 equal 0 ଦେଇଛି। ତେଣୁକରି ଏଇଟା ହେବ ଅପସନ୍ ସି। ନହେଲେ ତାକୁ ତୁମେ ସମାଧାନ କରିବ। କେମିତି ସମାଧାନ କରିବ ନା x plus y equal to 6। ପିଲେ, x plus y minus 6 equal to 0 ଦେଇଥିଲା, ମୁଁ ତାକୁ x plus y equal to 6 କଲି, ମାଇନସ୍ 6ଟାକୁ ସେପଟେ ନେଇଗଲି। ତଳେ ଦେଇଛି x minus y equal to 0। ଏଠି କ'ଣ ହେଲା? ୱାଇ ୱାଇ କଟିଗଲା, 2x equal to 6। ବୁଝିପାରୁଛ? 2x equal to 6। ଏମିତି ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 6 ବାଇ 2, 3। ପିଲେ, ଏକ୍ସ 3 ବାହାରିଗଲା। ଦେଖିଦିଅ, ଏକ୍ସ ଯେତେବେଳେ 3 ବାହାରିଗଲା, ଏଠି ଅପସନ୍ରେ ଏକ୍ସ 3 ଏଇଟା ଅଛି ଆଉ ୱାଇ 3 ମଧ୍ୟ ଏଇଟା ଅଛି, ଆଉ କେଉଁଥିରେ 3 ନାହିଁ। ତେଣୁକରି ଆଉ ୱାଇର ମାନ ବାହାର କରିବନି, ଡାଇରେକ୍ଟ ଅପସନ୍ ସି କରିଦେବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ ରହିଛି 2x plus y minus 10 equal to 0 ସମୀକରଣରେ ଏକ୍ସର ମାନ 3 ହେଲେ ୱାଇର ମାନ କେତେ? ଏକ୍ସର ମାନ କେତେ ଦେଇଦେଇଛି ପିଲେ? 3। ଏଇ ଇକ୍ୱେସନରେ 3 ପକାଇଦେବା। 3 ପକାଇଦେଲେ କେତେ ହେଇଯିବ? 2 3 6। ତାହେଲେ 6 plus y minus 10 equal to 0। ପିଲେ ଦେଖ, ଏଠୁ ଫେଡ଼ା ହେଇଯିବ। ଫେଡ଼ା ହେଇଗଲା ହେବ ମାଇନସ୍ 4। ତାହେଲେ y minus 4 equal to 0 ହେବ। ଏମିତି ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 4। ବୁଝିପାରୁଛ? Y minus 4 equal to 0 ଏମିତି y equal to 4 ହେବ। ତେଣୁକରି ଅପସନ୍ ବି ହେଉଛି ସଠିକ୍ ଉତ୍ତର 2 ନମ୍ବରର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 3 ନମ୍ବର ପ୍ରଶ୍ନ ରହିଛି। 3 ନମ୍ବର ପ୍ରଶ୍ନରେ ରହିଛି 2x minus 4y minus 8 equal to 0 ସମୀକରଣର ଏକ ସମାଧାନ 1 1 ହେଲେ ଟିର ମୂଲ୍ୟ କେତେ? ବୁଝିହେଉଛି? ଆର ସମାଧାନ ଦେଇଦେଇଛି 1 1, ତାମାନେ ଏକ୍ସ ଏଠି ୱାଇ 1, ୱାଇ ବି କେତେ? 1। ତାହେଲେ ଏଇ ଜାଗାରେ 1 ପକାଇଦେବା। ଟି ଗୁଣନ 1 ଯେ କେତେ ହେଇଗଲା? ଟି। ତାପରେ ରହିଲା ମାଇନସ୍ 4 ଗୁଣନ 1 ଯେ କେତେ ହେଇଗଲା? ମାଇନସ୍ 4। ଏଠି ହେଇଗଲା minus 8 equal to 0। Minus 8 ପିଲେ ଅଛି ସେଠି। ତାହେଲେ କ'ଣ ହେଲା ଏଠି? ଟି ମାଇନସ୍ 12।
Equal to 0, imply that t equal to କେତେ ହେଇଗଲା ପିଲେ ନା 12। ଟି ଇକ୍ୱାଲ୍ ଟୁ କେତେ? 12, ଯେଉଁଟାକି ଅପସନ୍ ସି, ଯେଉଁଟାକି ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ, ମୁଁ ଚେଷ୍ଟା କରିବି 10-12 ମିନିଟ୍ ଭିତରେ ଯେତିକିଟା କୋଶ୍ଚିନ୍ ସମାଧାନ କରିପାରିବି ସେତିକିଟା କରିବି। ବାକି ସବୁ ତୁମମାନଙ୍କ ପାଇଁ କୋଶ୍ଚିନ୍ ସବୁ ଯୋଗାଇ ଦେବି, ତୁମେ ତାକୁ କରିବ। ଯଦି ଯେଉଁଟା ନ ଆସିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ସେଇଟାକୁ ନେକ୍ସଟ ଭିଡ଼ିଓରେ ସେଗୁଡ଼ା ସବୁ ସମାଧାନ କରିବି। ପିଲାମାନେ, 4 ନମ୍ବର ପ୍ରଶ୍ନ ଦେଖ। ଏଠି ଦୁଇଟାକ ସମୀକରଣର ସମାଧାନ ଦେଇଛି। ଏକ୍ସ କେତେ ଦେଇଛି? 2। ୱାଇ କେତେ ଦେଇଛି? ବିଟା। ଆମେ କ'ଣ କରିବା? 4 x, 4 into y, y ଯେ କେତେ? 2। 4 ଦୁଗୁଣେ କେତେ ହେଇଗଲା? 8। ମୁଁ ଡାଇରେକ୍ଟ ଲେଖିଦେଉଛି, 4 ଦୁଗୁଣେ 8। ତାପରେ ପ୍ଲସ୍ 3, ୱାଇ ଯେ କେତେ? ବିଟା। ତାପରେ ରହିଲା minus 11 equal to 0, equal to 0। ଆକୁ ଯଦି ଆମେ ସମାଧାନ କରିବା, ତାହେଲେ 3 ବିଟା ମାଇନସ୍ 3 ବାହାରିବ। ବୁଝିପାରୁଛ? 11ରୁ ମାଇନସ୍ 11ରୁ 8 ଗଲା, ମାଇନସ୍ 3 ବାହାରିବ। ମାଇନସ୍ 3ଟା ଯେତେବେଳେ ସେପଟକୁ ଯିବ, କେତେ ହେଇଯିବ? 3 ହେଇଯିବ। ତାହେଲେ 3 beta equal to 3, 3 3 କଟିଗଲା। ଏମିତି ବିଟା ଇକ୍ୱାଲ୍ ଟୁ କେତେ? 1। ବିଟା ଇକ୍ୱାଲ୍ ଟୁ କେତେ? 1। ତାହେଲେ ପିଲେ, ବିଟାର ମୂଲ୍ୟ କେତେ ହେଲା ନା 1, ଯେଉଁଟାକି ଆମର ଅପସନ୍ ଏ, ଯେଉଁଟାକି ଆମର ଅପସନ୍ ଏ। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ 5 ନମ୍ବରକୁ ଦେଖ ପିଲେ। ସମୀକରଣ ଦ୍ୱାରା ସମାଧାନରେ ବଜ୍ରଗୁଣନ ସୂତ୍ରଙ୍କ ନିୟମର ଅନ୍ୟ ରୂପ। ପିଲେ, ବଜ୍ରଗୁଣନ ସୂତ୍ରର ନିୟମର ଅନ୍ୟ ରୂପଟା କ'ଣ? ତୁମେ ଏଇ କୋଶ୍ଚିନ୍ଟା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରୁଛ? କମେଣ୍ଟ ସେକ୍ସନରେ କ'ଣ କରିବ? କମେଣ୍ଟ କରିବ। ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଉଛନ୍ତି। ବୁଝିପାରିଲ? ପରବର୍ତ୍ତୀ ପ୍ରଶ୍ନ 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ ପିଲେ ଦେଖ। 6 ନମ୍ବର ରହିଛି 2x plus 3y plus 5 equal to 0, 3x plus 2y plus 5 equal to 0। ସହ ସମୀକରଣ ଦ୍ୱାରା ଡ୍ୟାସ୍ ସମାଧାନ ସମ୍ଭବ। ଏ ଯେଉଁ ସହ ସମୀକରଣ ରହିଛି, ତାର ସମାଧାନ କେତେଟା ସମ୍ଭବ ହେବ? ପିଲେ ଦେଖ, ଏଠି କ'ଣ ରହିଛି? ଏଠି a1 by a2 equal to କେତେ ହେଇଗଲା? 2 by 3। ଖାଲି ଚେକ୍ କରିଦେବ କ'ଣ ହେଉଛି। B1 by b2, b1 by b2 3 by 2। ତାମାନେ a1 by a2 not equal to b1 by b2 ହେଇଗଲା। ଏଠି କ'ଣ ହେଲା? A1 by a2 not equal to b1 by b2। ଏଟା 2 ବାଇ 3 ବାହାରିଲା, ଏଟା 3 ବାଇ 2 ବାହାରିଲା। ତେଣୁକରି କ'ଣ ହେବ? ଏଇଟା ଅନନ୍ୟ ସମାଧାନ। ବୁଝିପାରୁଛ? କ'ଣ ହେବ? ଅନନ୍ୟ ସମାଧାନ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 7 ନମ୍ବରକୁ। 7 ନମ୍ବର ପ୍ରଶ୍ନ ଦେଖ, ଦେଇଛି 2x minus 2y minus 10 equal to 0 ସମୀକରଣର ଏକ ସମାଧାନ 1 1 ହେଲେ ଟିର ମାନ କେତେ? ଏକ ସମାଧାନ କେତେ ଦେଇଛି? 1 1। ଏକ୍ସ ଜାଗାରେ ପକାଇଦେବ 1, ୱାଇ ଜାଗାରେ ପକାଇଦେବ 1। ସମାଧାନ କରିବ, ଆନ୍ସର୍ ମିଳିବ କେତେ ପିଲେ ନା 12। କାହିଁକି ନା ଏଠି ହେଇଗଲା କେତେ? 1। ଏଠି ହେଇଗଲା -2, minus -2 minus 10 କେତେ ହେଇଗଲା? -12। ତାହେଲେ t minus 12 equal to 0। ତାହେଲେ ଟି ଇକ୍ୱାଲ୍ ଟୁ କେତେ ହେଇଯିବ? 12 ହେବ। କେତେ ହେବ ପିଲେ? 12 ହେବ। ପିଲେ, କିଛି ବ୍ୟସ୍ତ ହେବାର ନାହିଁ। ପରୀକ୍ଷାକୁ ଯିବ, ପ୍ରାକ୍ଟିସ୍ କରିକି ତୁମେ ଭାବିବ ଯେ ତୁମେ ଯେତିକି ପରିଶ୍ରମ କରିବ ସେତିକିରେ ଫଳ ପାଇବ। ଆଦୌ ୱରିଡ଼ ହେବ ନାହିଁ। ବୁଝିପାରୁଛ? ଏଇଟା ଗୋଟେ ସମୀକରଣ ଦେଇଛି, ଲେଖଚିତ୍ରର ଛେଦବିନ୍ଦୁର ସ୍ଥାନ କ'ଣ ହେବ? X plus y equal to 2, x minus y equal to 0। X plus y equal to 2, ତାହେଲେ 1 plus 1 equal to 2, 1 minus 1 equal to କେତେ ହେଇଯାଉଛି? 0। ତାହେଲେ 1 1 ଯେଉଁଟା ହେବ, ସେଇଟା ହେବ ଉତ୍ତର। ବୁଝିପାରୁଛ ପିଲେ? 1 1 ହେବ ଉତ୍ତର। ବୁଝିପାରିଲ ପିଲେ? 8 ନମ୍ବର ସରିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ଦେଖ ପିଲେ, ଏଗୁଡ଼ା ସବୁ ସମାଧାନ କରିବ। ଯେଉଁଟା ନ ଆସିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କାହିଁକିନା ମୋର ଲକ୍ଷ୍ୟ ରହିଛି କିଭଳି ତୁମେମାନେ ସବୁତିକ କୋଶ୍ଚିନ୍ ହିଁ ପାଇବ, ସେଇଟା ମୋର ଲକ୍ଷ୍ୟ ରହିଛି। ଦେଖିଲେ ପିଲେ, 9, 10, 11, 12 ସବୁତିକ ଦେଖିଦିଅ ପିଲେ, କୋଶ୍ଚିନ୍ କ'ଣ କେମିତି କେମିତି ସବୁ ପଡ଼ୁଛି। ଆଦୌ ୱରିଡ଼ ହୁଅନି, ଯିଏ ଯିଏ ପ୍ରାକ୍ଟିସ୍ କରୁଛ କର ପିଲେ। ସବୁଠୁ ମହତ୍ତ୍ୱପୂର୍ଣ୍ଣ ଦିନ ହେଉଛି ଯେଉଁ ଛୁଟି ଦିଆଯିବ 23 ତାରିଖଠୁ। 23 ତାରିଖଠୁ 1 2 ତାରିଖ ପର୍ଯ୍ୟନ୍ତ ଯଦି ତୁମେ ପାଠପଢ଼ାରେ ମନ ଲଗାଇଦେବ ଘରେ, ତାହେଲେ ନିଶ୍ଚିତ ଭାବରେ ତୁମ ପରୀକ୍ଷା ଭଲ ହେବ। ଆଉ ପିଲେ, ଗୋଟେ କଥା କହୁଛି, SA 1 ପରୀକ୍ଷା ଯେଉଁ ହେଉଛି, ତାକୁ କେହି ବି ଖାମଖିଆଲିରେ ନିଅନି। କାହିଁକି ନା ପରବର୍ତ୍ତୀ କାଳରେ ତୁମେ ଅସୁବିଧାର ସମ୍ମୁଖୀନ ହେବ। କାହିଁକି ନା ଆ ପରେ ପରେ ଆଜି ଆଉ ଗୋଟେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତାକୁ ଦେଖିବ, ଭଲ ଭାବରେ ବୁଝିବ ଯେ ମୁଁ କ'ଣ ତୁମକୁ ସେ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହୁଁଛି। ବୁଝିପାରୁଛ ନା ନାହିଁ? ତେଣୁକରି ଆଜିର ଯେଉଁ ନେକ୍ସଟ ଭିଡ଼ିଓଟା ଆସିବ, ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁ ପିଲାମାନେ ଭାବୁଛ SA 1 ପରୀକ୍ଷାଟା ଖାମଖିଆଲି ଭାବରେ ଦେଇଦେବ, ନିଶ୍ଚିତ ଭାବରେ ତୁମ ଫ୍ୟୁଚର୍ ଉପରେ ମଧ୍ୟ SA 1 ପରୀକ୍ଷା ନିର୍ଭର କରିବ। ତେଣୁକରି ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ଭିଡ଼ିଓ ମାଧ୍ୟମରେ ମୁଁ କ'ଣ ତୁମକୁ ବୁଝେଇବା ପାଇଁ ଚାହୁଁଛି। ବୁଝିପାରିଲ ପିଲେ? ଏଇ ଟାଇପ୍ର ସବୁ କୋଶ୍ଚିନ୍ ଆସୁଛି, ଦେଖିଦିଅ। ସହଜ ସବୁ କୋଶ୍ଚିନ୍ ଅଛି, କିଛି ଅସୁବିଧା ନାହିଁ। ଯେଉଁ କୋଶ୍ଚିନ୍ର ସମାଧାନ ତୁମକୁ ଅସୁବିଧା ଲାଗିବ, ତାହେଲେ ତୁମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାର ଆନ୍ସର୍ ଦରକାର ପଡ଼ିଲେ ମୁଁ ତୁମକୁ ପଠେଇଦେବି।
ବୁଝିପାରୁଛ? ତାର ଆନ୍ସର୍ ଦରକାର ପଡ଼ିଲେ ମୁଁ ତୁମକୁ ପଠାଇଦେବି। ଫୋନ୍ ନମ୍ବର ଦେଇଥାନ୍ତି, କିନ୍ତୁ ଫୋନ୍ ନମ୍ବର ଦେଉନି। ଆଉ ବିଗତ ବର୍ଷମାନଙ୍କ ପିଲାମାନଙ୍କ ପାଖରେ ମୋର ଫୋନ୍ ନମ୍ବର ଥିଲା, ଯେଉଁମାନେ କି କଣ୍ଟାକ୍ଟରେ ରହିଥିଲେ ଯେତେବେଳେ ଲାଇଭ୍ କ୍ଲାସ୍ ଆମର ହେଉଥିଲା। କୋଶ୍ଚିନ୍ ସବୁ ପିଲା ଦେଖିଦିଅ, ପଜ୍ କରି କରି ଦେଖିଦେବ। ଏଇ ଭେରାଇଟିର କୋଶ୍ଚିନ୍ ହିଁ ତୁମେ ପରୀକ୍ଷାରେ ଫେସ୍ କରିବ, ତେଣୁକରି ଆଦୌ ୱରିଡ଼ ହେବନି ପିଲେ। ମ୍ୟାଥ୍ ସବୁବେଳେ ପରୀକ୍ଷାରେ ସହଜ ପଡ଼େ, କେବଳ ତୁମକୁ ଅଭ୍ୟାସ କରିବାର ଅଛି। ତୁମେ ଯଦି ଅଭ୍ୟାସ ଠାରୁ ଦୂରରେ ରହିବ, ତାହେଲେ ନିଶ୍ଚିତ ଭାବରେ ତୁମକୁ ମ୍ୟାଥ୍ କଷ୍ଟ ଲାଗିବ। ପରବର୍ତ୍ତୀ ପ୍ରଶ୍ନ ପିଲା ଦେଖ, 38 ନମ୍ବର ପ୍ରଶ୍ନ। ସବୁ କେବଳ ପ୍ରଶ୍ନ ଦେଖାଇ ଦେଉଛି, ଆଉ ସବୁ ଯଦି ସମାଧାନ କରିବି ପିଲେ ବହୁତ ସମୟ ହେଇଯିବ ଭିଡ଼ିଓଟିକୁ। ଯଦି ଜ୍ୟାମିତି ବି କାହାର କିଛି ବୁଝିବାର ଅଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ମଧ୍ୟ ମୁଁ ଏଇ ଯେଉଁ ଛୁଟି ଦିନ ଆସିବ, ଛୁଟି ଦିନ ଭିତରେ 30ଟା ସିଲେକ୍ଟିଭ୍ ଜୋମେଟ୍ରି କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି, ସେ ଭିଡ଼ିଓ ମଧ୍ୟ ଦେଖିବ। ଜୋମେଟ୍ରି ଯେଉଁମାନଙ୍କ ଦୁର୍ବଳତା ରହିଛି, ତାକୁ ମଧ୍ୟ ଦୂର ହେଇଯିବ ସେଇ ଭିଡ଼ିଓ ମାଧ୍ୟମରେ। ଘୋଷା ଘୋଷି ସବଜେକ୍ଟ ପିଲେ ଆଗ କଭର୍ କରିଦିଅ। ଦେଖିଲ? 48 ନମ୍ବର ପ୍ରଶ୍ନ ପିଲେ ଦେଖିଦିଅ କ'ଣ ରହିଛି। 49 ନମ୍ବର ପ୍ରଶ୍ନ ପିଲେ ଦେଖ। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଦେଖ। ଦେଖିଲେ ପିଲେ ସବୁତିକ? ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।